ମାଲକାନଗିରି ଜବାହର ନବୋଦୟ ବିଶ୍ୱବିଦ୍ୟାଳୟ ପରିସରରେ ଜି-20 ଶିକ୍ଷା କାର୍ଯ୍ୟକ୍ରମ ବୈଠକ ପାଇଁ ଏକ ଦିବସୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ ଏକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶିବରାମ ଅଧ୍ୟକ୍ଷତା କରିଥିଲା ବେଳେ ପ୍ରକୃତି ବନ୍ଧୁ ତଥା ଯୁବ ରେଡ୍କ୍ରସର ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଜଳବାୟୁ ପରିବର୍ତ୍ତନର କାରଣ ସହିତ ବୃକ୍ଷରୋପଣ ଉପକାରିତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଥିବା ଖାଲି ଜାଗାରେ ଆମ୍ବ, ଲେମ୍ବୁ, ପଣସ, କଦଳୀ, ସଜନା ଆଦି 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଅଧ୍ୟାପକ ଶଙ୍ଖ ମାରଡ଼ି, ସୁନୀଲ ପାଠକ, ପିଏଲ୍ ଲୀନା, ଆରତୀ ବେହେରା, ପିକାନୀ ପଣ୍ଡା, ସତବିନ୍ଦ କୌର ସମେତ ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ତଥା ସମସ୍ତ ଅଣ ଶିକ୍ଷକ କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡନ କରିଥିଲେ। ଜି-20 ଶିକ୍ଷା ବୈଠକରେ ଏକ ପୃଥିବୀ, ଏକ ପରିବାର, ଏକ ଭବିଷ୍ୟତ ବିଷୟରେ ବିଭିନ୍ନ କାର୍ଯ୍ୟକ୍ରମ ତଥା ରଚନା, ତର୍କ, ରୂଢ଼ି ପ୍ରୟୋଗ, ଗୌଣ ଦୌଡ଼ କାର୍ଯ୍ୟକ୍ରମ ଆଗକୁ କରିବାର ରହିଥିବା ଜଣାଯାଇଛି। କାର୍ଯ୍ୟକ୍ରମ ଶେଷରେ ପିକାନୀ ପଣ୍ଡା ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ପବିତ୍ର ବିଶ୍ୱାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।